ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ନୂଆ ସକାଳକୁ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। କେମିତି ଅଛନ୍ତି ସବୁ? ଭଲ ଆଶା କରୁଛି ମୋର ସବୁ ସାଙ୍ଗମାନେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହିଥାଉ, ସମସ୍ତେ ଖୁସିରେ ଥାଆନ୍ତୁ, ହସ ଖୁସିରେ ରୁହନ୍ତୁ, ପରିବାରର ହସ ଖୁସିରେ ଭରିଯାଉ। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ପରିବାର ଉପରେ ସେମିତି ଥାଉ। ଏବେ ତ ବହୁତ ଥଣ୍ଡା ଚାଲିଛି, ଥଣ୍ଡା ସିଜନ୍, ବହୁତ ଶୀତ ପଡ଼ୁଛି। ଆଉ ଭୁବନେଶ୍ୱରରେ ବି 12 ଡିଗ୍ରୀରୁ ତଳକୁ ଖସି ଆସିଛି। ଓଡ଼ିଶାର ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ସେଲସିୟସ୍ ହେଇଯାଇଛି, ବରଫ ହେଇଯାଇଛି। ଏବେ ନ୍ୟୁଜ୍ରେ ମୁଁ ଦେଖୁଥିଲି, ଆପଣଙ୍କୁ ଟିକେ କହିଦେଲି ନ୍ୟୁଜ୍, ଥଣ୍ଡା ନ୍ୟୁଜ୍ଟା। ଏ ଥଣ୍ଡା ସିଜନରେ ଥଣ୍ଡାକୁ ମଣିଷ ଦେହରେ ଥଣ୍ଡା ହେଲେ କି ଥଣ୍ଡା ସିଜନରେ କରୋନା ଭାଇରସ୍, ଆପଣ ଜାଣିଥିବେ କରୋନା ଭାଇରସ୍ ଯାଇନି ଏପର୍ଯ୍ୟନ୍ତ, ଏବେ ବି ଅଛି। କିନ୍ତୁ କରୋନା ଗଲା ପରେ ଡେଲ୍ଟା, ଡେଲ୍ଟା ଗଲା ପରେ ଓମିକ୍ରନ୍ ଆସିଛି। ତ ସେଥିପାଇଁ ସବୁ ସାଙ୍ଗମାନଙ୍କୁ ଅନୁରୋଧ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିହାତି କାମ ଥିଲେ ବାହାରକୁ ଯାଆନ୍ତୁ, ଆଉ ମାସ୍କ ବ୍ୟବହାର କରନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ। ବାସ୍ ଏତିକି ମାନନ୍ତୁ, ଆମେ ଓମିକ୍ରନ୍କୁ ସାମ୍ନା କରିପାରିବା, ସମସ୍ତେ ସୁସ୍ଥ ରହିପାରିବା, ଆରୋଗ୍ୟ ରହିପାରିବା। ଆପଣମାନେ ଜାଣିଥିବେ କରୋନା କେମିତି ପରିବାରରେ ଦୁଃଖ ଦେଇକି ଚାଲିଯାଇଛି। କାହା ପରିବାରରେ କେବଳ ପିଲା ଅଛନ୍ତି ତ ବାପା ମା' ନାହାନ୍ତି, କାହା ପରିବାରରେ ବାପା ମା' ଅଛନ୍ତି ପିଲା ନାହାନ୍ତି, କାହା ପରିବାରରେ ରୋଜଗାରିଆ ପୁଅ ନାହିଁ, ରୋଜଗାରିଆ ଝିଅ ନାହିଁ। କେତେ ଡକ୍ଟର୍ସ ନର୍ସ ବି ଆମର ପୀଡ଼ିତ ହେଇ ମରିଛନ୍ତି। ତ ଅନୁରୋଧ କରୁଛି ଆପଣମାନଙ୍କୁ, ଦୂରତା ମେଣ୍ଟେନ୍ କରନ୍ତୁ, ନିହାତି କାମ ଥିଲେ ବାହାରକୁ ଯାଆନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଏତିକି କରନ୍ତୁ, ସମସ୍ତେ ସୁସ୍ଥ ରହିବା, ନିଜ କଥା ବୁଝିବା, ଅନ୍ୟ ଜଣଙ୍କ କଥା ବି ବୁଝିବା। ତ ସଜାଗ ରହିଲେ କରୋନା କ'ଣ, ଓମିକ୍ରନ୍ କ'ଣ, କିଛି ବି କ୍ଷତି କରିପାରିବନି। ଆଉ କେମିତି ଅଛନ୍ତି ସବୁ? ଭଲରେ ଥାଆନ୍ତୁ। ଏବେ ତ ଶୀତ ସିଜନ୍ ଚାଲିଛି, ପ୍ରବଳ ଥଣ୍ଡା, ବାହାରକୁ ବି ବାହାରି ହେଉନି। ମନ ଲାଗୁଛି ଯେ ବାହାରକୁ ନ ଯିବା ପାଇଁ, କିନ୍ତୁ ବାହାରକୁ ଯାଆନ୍ତୁ, ସକାଳ ସନ୍ଧ୍ୟାରେ କିଛି ୱାର୍କ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମର୍ଣ୍ଣିଂ ୱାକ୍ କରନ୍ତୁ। ବଡ଼ିକି ସୁସ୍ଥ ରଖିବାକୁ ହେଲେ ସକାଳର କିଛି ଯୋଗ, ଜିମ୍ କରନ୍ତୁ, ଘରେ ରହି ବି କରିହେବ। ଆଉ ଏ ଭିଡ଼ିଓରେ ମୁଁ ବେସିକାଲି ଆପଣଙ୍କୁ ଆଜି ଦେଖାଉଛି ମୋର ଡେଲି ଡେଲି ଗେଷ୍ଟ। ଗେଷ୍ଟ କହିଲେ କିଛି ଭୁଲ ହେବନି, କାରଣ ପ୍ରତିଦିନ ସିଏ ଚିହ୍ନା ନାହିଁ, ପରିଚୟ ନାହିଁ, କଥାବାର୍ତ୍ତା ନାହିଁ, କିନ୍ତୁ ସେ ଆସିବେ, କିଛି ଖାଇବେ ଆଉ ଯିବେ। ସେ କିଏ ହେଇଥିବେ? ସେ ଦୁଇଟା ପକ୍ଷୀଙ୍କ କଥା ମୁଁ କହୁଛି, ପାରା। ପ୍ରତିଦିନ ସେ ଆସିବେ, ମୋ ଝରକା ପାଖରେ ବସିବେ। ମୁଁ ଦୁଇଟା ଖାଇବାକୁ ପକେଇ ଦେଲା ମାନେ ସେ ଆସିବେ, ଯେଉଁଠି ଥିବେ ଉଡ଼ିକିରି ଆସିବେ, ଖାଇବେ, ଯିବେ। ଡେଲି ଇଏ ତାଙ୍କର ରୁଟିନ୍। ଇଏ ମୋର ବି ଏଇଟା ରୁଟିନ୍ ଭଲ ଲାଗେ। ମୁଁ ସକାଳୁ ଉଠି ଦେଖିବି, ପକେଇନି ଖାଇବା, ଯାହା କିଛି ପକାଅ, ଚୁଡ଼ା ହଉ, ମୁଢ଼ି ହଉ, ଚାଉଳ ଭଜା ହଉ, ଏମିତି ଶୁଖିଲା ଜିନିଷ ଯାହା ବି ହଉ, ଛୋଟ ଛୋଟ କରି ବିସ୍କୁଟ୍ ଯଦି ଆମେ ଟିକେ ଟିକେ କରି ପକେଇଦେବା ବି, ତାକୁ ବି ଖାଇବେ। ଗୋଟେ ଅଭ୍ୟାସ ହେଇଗଲାଣି, ପ୍ରତିଦିନ ସେମାନଙ୍କୁ ନଦେଲେ ବି ଭଲ ଲାଗୁନି। ଆସନ୍ତୁ ଦେଖିବା ଆମର ଦୁଇ ପାରା। ଚିହ୍ନା ନାହିଁ, ପରିଚୟ ନାହିଁ, କିନ୍ତୁ ଗେଷ୍ଟ ସିଏ, ଡେଲି ମର୍ଣ୍ଣିଂ ଗେଷ୍ଟ। ଆସନ୍ତୁ ଦେଖିବା ଏଇଟା ପାରା ଖାଇବା। ଇଏ ହେଲେ ମୋର ମର୍ଣ୍ଣିଂର ଗେଷ୍ଟ, ସକାଳର ଅତିଥି। ବହୁତ ଭଲ ଲାଗେ, ଏଇଟା ପକେଇଦେଲେ ଆସି ଖାଇବେ, କେମିତି ଟିକ ଟିକ ଟୁକୁ ଟୁକୁ କରି ଖାଆନ୍ତି ସିଏ। ମୁଁ ବହୁତ ପକ୍ଷୀଙ୍କୁ ଭଲ ପାଏ ପକ୍ଷୀ। ପିଲାବେଳେ ବି ପକ୍ଷୀ ବହୁତ ପାଳିଥିଲି। ଆଉ ଏଠି ରହିଲା ପରେ ମୁଁ ପ୍ରତିଦିନ ସକାଳେ ଝରକାରେ ଫାଷ୍ଟ ଏମିତି ପକେଇଲି, କେତେବେଳେ କିଏ ଆସିକି ଖାଇବେ, ଅଭ୍ୟାସ ହେବ। ତଥାପି ମୋର ଏଇ ଦୁଇ ଜଣ ପାରା ଅଭ୍ୟାସ ରହିଲା। ବହୁତ ଦିନ ହେଲାଣି ଖାଇଲାଣି, ମୁଁ ଏଠି ଯେତେ ବର୍ଷ ହେଲାଣି ରହିଲାଣି, ସିଏ ପ୍ରତିଦିନ ସକାଳେ ଆସିବେ, ଏମିତି କିଛି ଖାଇବେ, ଯିବେ। ଭଲ ଲାଗେ ଦେବା ପାଇଁ ଆଉ ଦେଖିବା ପାଇଁ ସବୁଠାରୁ ଭଲ ଲାଗେ। ଖାଇବାକୁ ଦେବାକୁ ଯଦି ଭଲ ଲାଗେନି, ପକାଇ ସାରିଲା ବାଦେ ଆସି ସେ ଖାଇବେ ଯେତେବେଳେ, ଦେଖିବାକୁ ଭଲ ଲାଗେ। ଇଚ୍ଛା ହେଲା ସାଙ୍ଗମାନଙ୍କୁ ଟିକେ ଦେଖେଇବା, ମୋର ପାଳିତ ନ ହେଇକିରି ବି ସେ କେତେ ପାଳିତ ଭଳିଆ ଆସୁଛନ୍ତି। କବାଟଟା ଖୋଲିକିରି ପକାଇ ସାରିଲା ବାଦ ତାଙ୍କ ଶବ୍ଦ ହେବ କ'ଣ, ପକାଇ ସାରି ମୁଁ କବାଟ ଦେଇଥିବି ତ ସେ ଆସି ପହଞ୍ଚିଯିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ଭଲ ଲାଗେ। ଦେଖନ୍ତୁ, ଦୁଇ ଜଣ ପାରା, ହଳିଏ ପାରା ଆସିବେ, ଖାଇବେ, ଯିବେ।